ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ସ୍ୱାଧୀନତା ଦିବସରେ ନିଜକୁ କେମିତି ସ୍ୱାଧୀନ କରିବା। ଯଦି ଆପଣ କୌଣସି ପୀଡ଼ା ଭିତରେ ରହିଛନ୍ତି, 5 ବର୍ଷର ପୁରୁଣା ସମ୍ପର୍କକୁ ଆପଣ କଷ୍ଟ ପାଇଛନ୍ତି, ଭୁଲି ପାରୁନାହାନ୍ତି, କୌଣସି ଏକ ଜିନିଷରୁ ଆପଣ ବାହାରି ପାରୁନାହାନ୍ତି, ମାନେ ବହୁତ ସାରା ବାଉଣ୍ଡ୍ରି ଭିତରେ ଆପଣ ଅଛନ୍ତି, ୱାଲ୍ ରହିଛି ବହୁତ ବଡ଼ ୱାଲ୍, ମାନେ ନାହିଁ କି ବାଲି ସିମେଣ୍ଟର ୱାଲ୍, ମାନେ କିଛି ଅଦୃଶ୍ୟ ୱାଲ୍ କିଛି ରହିଛି ଯେଉଁଟା ଆପଣ ବାହାରି ପାରୁନାହାନ୍ତି, ସ୍ୱାଧୀନତା ଆପଣଙ୍କୁ ମିଳୁନି, ଆପଣ ବହୁତ ବନ୍ଦୀ ଭାବରେ ରହିଛନ୍ତି, ଆପଣଙ୍କୁ ମାନସିକ ସ୍ତରରେ ବନ୍ଦୀ କରିକି ରଖାଯାଇଛି, ଫ୍ରି ହେଇପାରୁନାହାନ୍ତି। ଆପଣ କ'ଣ କରିବେ, ଏକ ଭୋଜପତ୍ର ଆଣିବେ କିମ୍ବା ଗୋଟେ ହ୍ୱାଇଟ୍ ପେପର୍ ଆଣିବେ। ଯଦି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆଭେଲେବୁଲ୍ ନାହିଁ ଭୋଜପତ୍ର, ଆପଣ ହ୍ୱାଇଟ୍ ଗୋଟେ ଆଣିବେ, ପେପର୍ ଆଣିବେ। ସେଥିରେ ଆପଣ କ'ଣ କରିବେ, ଗ୍ରୀନ୍ ପେନ୍ ହେଉ ବା ରେଡ଼୍ ପେନ୍ ହେଉ, ଏ ଦୁଇଟାରେ ଆପଣଙ୍କର ପ୍ରୋବ୍ଲେମଟା କ'ଣ ଆପଣ ଲେଖିବେ। ଆପଣଙ୍କର ପ୍ରୋବ୍ଲେମକୁ ଲେଖିବେ, ଉପରେ ଲେଖିବେ, ସମସ୍ୟାଟା ଲେଖିବେ। ସମସ୍ୟା ଉପରେ ଯେମିତି ରଚନା ଲେଖନ୍ତିନି, ସେମିତି ସବୁ ଷ୍ଟୋରି ଲେଖିଦେବେ। ଏଇଟା ଏମିତି ମୋ ସହିତ ହେଇଥିଲା, ଏଇ କଷ୍ଟ ଭିତରେ, ଏଇ ବନ୍ଧନ ଭିତରେ ମୁଁ ଅଛି, ଏଇସବୁ ପୀଡ଼ା ମୋତେ ମିଳୁଛି, ଏସବୁର ପେନ୍ ମୋତେ ପୁରା ଆସୁଛି। ସମସ୍ତ ଜିନିଷକୁ ଆପଣ ଲେଖିବେ। ଯଦି ଗୋଟେ, ଦୁଇଟା, ପାଞ୍ଚଟା ଯାହା ପ୍ରୋବ୍ଲେମ୍ ରହିଛି ଆପଣ ଲେଖିଲେ। ଲେଖିଲା ପରେ ସେ ଯେଉଁ ଲେଖା ଥିବ, ଯେଉଁ ଲେଖିଥିବେ, ତା ଉପରେ ପଜ୍ ଦେବେ। ମାନେ ଏଇଟା ହେଲା, ଏଇଟା ହେଉଛି ପାଞ୍ଜିଟା, ଠିକ୍ ଅଛି। କିନ୍ତୁ ଆପଣ ଭାବିବେ ଏଇଟା ହେଉଛି ଗୋଟେ ପେପର, ଏଇଟା ଆକ୍ଚୁଆଲି ପାଞ୍ଜି, ଏଇଟା ଭାବିବେ ପେପର। ଆପଣ କ'ଣ କରିବେ, ସବୁ ଲେଖିବେ। ତାପରେ ପେଜ୍, ଆପଣଙ୍କର ଗୋଟେ ପେପର ମାନେ ତାର ନେକ୍ସଟ ପେଜ୍ ଅଛି ନା, ଅଛି, ପେଜ୍ରେ ଲେଖିଦେଲେ। ଲେଖିଲା ପରେ ପେନ୍ରେ କ'ଣ କରିବେ, ପଜ୍ ଦେବେ। ପଜ୍ ମାନେ କ'ଣ, ଦୁଇଟା ଗାରକୁ ସିଧା କରିକି ଦେବେ, ବୁଝିଲା? ଏଇଟା ହେଲା ପେପରଟା। ଆପଣ କ'ଣ କରିବେ, ଦେଖନ୍ତୁ ଏମିତି ଦୁଇଟା ଗାର, ପେନ୍ରେ ଗୋଟେ ଗାର ପକେଇଲେ, ତାପରେ ଗୋଟେ ଗାର ପକେଇଲେ, ତାପରେ ଆପଣଙ୍କର ପେଜ୍କୁ ଲେଉଟେଇବେ। ତାପରେ ଲେଉଟେଇଲା ପରେ ଏମିତି ଗାର ଦୁଇଟା ପକେଇଦେଲେ, ହେଇଗଲା। ମାନେ ଫାର୍ଷ୍ଟ ପେଜ୍ରେ ଏମିତି ଦୁଇଟା ଗାର ଆସିଲା, ତାପରେ ଦୁଇଟା ଗାର ଆସିଲା। ଆସିଗଲା ପରେ ତାକୁ କ'ଣ କରିବେ, ତା ମାନେ କ'ଣ, ତା ମାନେ ପ୍ରୋବ୍ଲେମକୁ ଆମେ ଏଇ ଜାଗାରେ ପଜ୍ ମାନେ କ'ଣ, ଆପଣ ଟିଭି ଚ୍ୟାନେଲ୍ ଲଗେଇଥିବେ, ପଜ୍ ମାରିଦେଲେ ସେ ଜାଗାରେ ରହିଲେ ନା ଷ୍ଟପ୍। ସେଠି ଆପଣଙ୍କର ପ୍ରୋବ୍ଲେମଟାକୁ ପଜ୍ ଦେଲେ, ତା ମାନେ ଏ ପ୍ରୋବ୍ଲେମଟା ଏଠି ରହିଲା। ତାପରେ ତାକୁ କ'ଣ କରିବେ, ପୁରା ଚିରିଦେବେ, ପେପରକୁ ପୁରା ଚିରିଦେବେ, ଗୁଣ୍ଡ ଗୁଣ୍ଡ କରିବେ, 50 ଖଣ୍ଡ କରିଦେବେ, ପୁରା ଏଡ଼ିକି ଛୋଟ ଛୋଟ ପୁରା ଚିରିଦେଲେ। ତାପରେ ଚିରିବେ, ତାପରେ ଚିରିବେ, ତାପରେ ଦେଖିବେ ଛୋଟ ଛୋଟ ଥିବ, ତାକୁ ବି ଚିରିଦେବେ। ଚିରିଦେଲା ପରେ ଗୋଟେ କ'ଣ କରିବେ, ମାଟିର ପାତ୍ର ଆଣିବେ। ମାଟି ପାତ୍ର ଭିତରେ କ'ଣ କରିବେ, ଟିକେ ଗୋମୂତ୍ର ପକେଇବେ, ବା ଯଦି ଗୋମୂତ୍ର ନାହିଁ ଗୋବର ଟିକେ ପକେଇଦେବେ ସେ ମାଟି ଭିତରେ, ସେ ମାଟି ପାତ୍ର ଭିତରେ ପକେଇଦେଲେ। ପକେଇଲା ପରେ ଏସବୁ ଯେଉଁ ପେପରକୁ ଆପଣ ଚିରିଥିବେ ନା, ଗୁଣ୍ଡ ଗୁଣ୍ଡ କରି ଚିରିଥିବେ, ସେ ଗୁଣ୍ଡ ପେପରକୁ ସେ ଜଳ ଭିତରେ ଭରିଦେବେ। ହାତରେ କ'ଣ କରିବେ, ତାକୁ ଦୁଇ ହାତରେ ତାକୁ ଏମିତି ଭାବରେ କରିଦେବେ। ତାକୁ ମିକ୍ସ କରିବେ, ପୁରା ପାଉଡ଼ର ଫର୍ମକୁ ଆଣିବେ। ତାକୁ ପୁରା ପାଉଡ଼ରକୁ ଯେମିତି ଆପଣ ଯେମିତି ଗୋଟେ ଅଟାଟାକୁ ତାକୁ ମିକ୍ସ କଲେ ତାପରେ କେମିତି ହେଇଯାଏ, ତାର କିଛି ରହେ କି, ସେଟା ସେମିତି ଏଇ ପେପରକୁ କ'ଣ କରିବେ, ସେମିତି ଭାବରେ ତାକୁ ଜଳରେ ଭିଜେଇ ଦେଲା ପରେ ତାକୁ ହାତରେ ମିକ୍ସ କରିଦେଲେ। ମିକ୍ସ କରି ଦୁଇ ହାତରେ ତାକୁ ମିକ୍ସ କରିଦେବେ। ମିକ୍ସ କରିକି କହିବେ ସେଠି, ସେ ଧରିବେ ସେଟାକୁ, କହିବେ କି ମୋର ଏଇସବୁ ଯେଉଁ ପ୍ରୋବ୍ଲେମ୍ ଅଛି, ଏ ପ୍ରୋବ୍ଲେମ୍ ପୁରା ଆଜିଠୁ ଚାଲିଗଲା, ଏ ଜିନିଷକୁ ମୁଁ କେବେ ଭାବିବିନି। ଏଇଟାକୁ ଆପଣ ଈଶ୍ୱରଙ୍କୁ ସମର୍ପଣ କରି କହିବେ, ଏ ଜିନିଷ ବି ଚାଲିଗଲା, ଏ ଜିନିଷ ମୋତେ ଆଉ କେବେ କଷ୍ଟ ଦେଇପାରିବ ନାହିଁ। ଆପଣ ଏଇଟାକୁ 9 ଥର କହିବେ, ଏ ଜିନିଷ ମୋତେ, ଏଇ ପ୍ରୋବ୍ଲେମଟା ମୋର ଗଲା, ଏଇ ପ୍ରୋବ୍ଲେମକୁ ମୁଁ ନଷ୍ଟ କରିଦେଲି, ଏ ପ୍ରୋବ୍ଲେମର କୌଣସି ସତ୍ତା ହିଁ ନାହିଁ, ଏ ମୋତେ ଆଉ ବିଲକୁଲ ମୋ ମନ ଭିତରକୁ ଆସିପାରିବ ନାହିଁ। ଏଇଟା ମନ ଆପଣ ଭାବିବେନି, କଲାବେଳେ ଭାବିବେନି ନା ନା ଏଇଟା ତ ପୁଣି ତ ଭାବିବି ଏମିତି ତ ହେଲା ନା, ସେମିତି କିଛି ନାହିଁ। ଆପଣ ଲାଇଫରେ କିଛି ନେଇକି ଦୁନିଆରୁ ଯାଇପାରିବେନି ଏଠୁ କିଛି। ତେଣୁ ଷ୍ଟ୍ରେସ୍କୁ, ନେଗେଟିଭ୍ ଅରାକୁ କାହିଁକି ଭିତରେ ରଖିବେ? ତାପରେ ଏହାକୁ ଆପଣ କୌଣସି ଶୁଭ ବୃକ୍ଷ ମୂଳେ ଢାଳିଦେବେ। ତାପରେ ଆଉ ଭଗବାନଙ୍କୁ ସେଟା କହିବେ କି ମୋତେ ଏଇ ଜିନିଷ ଆସିବନି ମୋ ପାଖକୁ ଆଉ। ଦେଖିବେ ଆପଣ ଯଦି ପ୍ରକୃତରେ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡରେ ଏସବୁ କାର୍ଯ୍ୟ କରିଥିବେ ନା, ଏ ଜିନିଷ ଆପଣଙ୍କ ପାଖକୁ ଆସିବ। ସବୁ ଜିନିଷର ଏନର୍ଜି ଅଛି। ଆପଣ ଯେଉଁ ଲେଖିଲେ, ପଜ୍ ଦେଲେ, ଆପଣଙ୍କର ଭାବନାକୁ ସେ ଜାଗାରେ ପ୍ରକାଶ କଲେ, ତାକୁ ଯେଉଁ ମାଟିରେ ତାକୁ ମାଟି ପାତ୍ରରେ ଜଳ ଭିତରେ ତାକୁ ଯେଉଁ ମିକ୍ସ କଲେ, ସବୁର ଏନର୍ଜି ଅଛି। ସେ ଲେଖାଟା ନଷ୍ଟ ହେଲା, ସେ ତାମାନେ ସେ ଭାବନାଟା ନଷ୍ଟ ହେଲା, ସେ ନେଗେଟିଭଟା ନଷ୍ଟ ହେଲା। ତେଣୁ ଆପଣ ବହୁତ ପଜିଟିଭ ଚିନ୍ତାରେ ଏଟାକୁ କରିବେ, ଆପଣଙ୍କର ପ୍ରୋବ୍ଲେମରୁ ଆପଣ ମୁକ୍ତି ହେବେ। ଦେଶ ବି ସ୍ୱାଧୀନ ହେଇଥିଲା 15ରେ, ଆପଣ ବି ଆଜି ସ୍ୱାଧୀନ ହେଇଯିବେ ସେ ପ୍ରୋବ୍ଲେମରୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।